କାହିଁକି ହାରିଲା ବିଜେଡ଼ି? ପ୍ରଦୀପ ମାଝୀ କହିଲେ ପରାଜୟର ତିନି କାରଣ। ଏହି ସବୁ କାରଣ ପାଇଁ ହାରିଗଲା ବିଜେଡ଼ି। ମୁଖ୍ୟ ତିନୋଟି କାରଣ ଜାଣି ରଖନ୍ତୁ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି କ୍ଷମତାରେ ରହିଥିବା ବିଜେଡ଼ି ସରକାରରୁ ହଟିବାର ପ୍ରାୟ 3 ମାସ ପରେ ବୁଲେଇ ବଙ୍କେଇ ନିଜ ପରାଜୟର ସମୀକ୍ଷା କରୁଛି। ଦଳ ତରଫରୁ ପରାଜୟ ସମୀକ୍ଷା ପାଇଁ କୌଣସି କମିଟି ଗଠନ ହୋଇନଥିଲେ ମଧ୍ୟ ନେତାମାନେ ସିଧାସଳଖ ଦୁର୍ବଳ ନିର୍ବାଚନ ପରିଚାଳନାକୁ ଦାୟୀ କରିଛନ୍ତି। ସିଧାସଳଖ ନହେଲେ ବି ପରୋକ୍ଷରେ ବିଜେଡ଼ି ସର୍ବେସର୍ବା ଭିକେ ପାଣ୍ଡିଆନଙ୍କର ଏବଂ ତାଙ୍କ ଟିମ୍ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ନେତାଙ୍କୁ ଡାକି ସମୀକ୍ଷା କରୁଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ ପରାଜୟର ଏସବୁ କାରଣ ପ୍ରତି ନେତାମାନେ ଅବଗତ କରୁଥିବା ଦେଖିବାକୁ ମିଳିଛି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳ ପରାଜୟର ଯେଉଁସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହା ବିଜେଡ଼ି ରାଜନୀତିକୁ ଉଷ୍ମ କରିଦେଇଛି। ଉଲ୍ଲେଖଯୋଗ୍ୟ, ଗତକାଲି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ନେତା ଏବଂ କର୍ମୀ, ସାଂଗଠନିକ କର୍ମକର୍ତ୍ତାଙ୍କୁ ଡାକି ସମୀକ୍ଷା କରିଥିଲେ ନବୀନ। ଏହି ଦୁଇ ଜିଲ୍ଲାରେ ବିଜେଡ଼ି କାହିଁକି ନିର୍ବାଚନ ହାରିଲା, ତା ପଛର କାରଣ କ'ଣ ରହିଛି ବୋଲି ପଚାରିଲେ ନବୀନ। ନିର୍ବାଚନ ହାରିବାର 3 ମାସ ପରେ ପ୍ରଦୀପ ନବୀନଙ୍କର ସମ୍ମୁଖରେ ପରାଜୟର କାରଣ ରଖିଥିଲେ। ନବରଙ୍ଗପୁର ଜିଲ୍ଲାରେ କାହିଁକି ବିଜେଡ଼ି ନିର୍ବାଚନ ହାରିଲା, ତିନୋଟି ବଡ଼ କାରଣ କହିଥିଲେ। ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ମେଣ୍ଟ ପ୍ରଚାର ଯୋଗୁଁ ସଂଖ୍ୟାଲଘୁ ମଧ୍ୟରେ ଆମେ ବିଶ୍ୱସନୀୟତା ହରାଇଥିଲୁ। ଦଳରେ ମଧ୍ୟରେ ରହିଥିବା ଅନ୍ତଃକନ୍ଦଳ ଏବଂ ଦଳରେ ଜଣେ ନେତା ଓ ଅନ୍ୟ ନେତାଙ୍କର ଚେର କାଟିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ନେତାମାନଙ୍କ ଭିତରେ ରହିଥିବା ଅନ୍ତର୍ଘାତୀ କାର୍ଯ୍ୟକଳାପ ପରାଜୟ ପାଇଁ ଦାୟୀ ହୋଇଛି ବୋଲି ପ୍ରଦୀପ କହିଥିଲେ। ଖରାପ ନିର୍ବାଚନ ପରିଚାଳନା ଯୋଗୁଁ ଦଳ ହାରିଲା। ଏଥିସହିତ ନିର୍ବାଚନ ଜିତିବା ପରେ ଆଦୌ କୌଣସି ମେକାନିଜମ ନଥିଲା ବୋଲି ନବୀନ ସମ୍ମୁଖରେ କହିଛନ୍ତି ପ୍ରଦୀପ। ଏହି ତିନୋଟି କାରଣ ଯୋଗୁଁ ଦଳ ନବରଙ୍ଗପୁରରେ ପରାଜୟ ହୋଇଥିଲା। ଏଥିସହିତ ସେ ପରାଜୟ ହେବା ସହିତ ଅନେକ ଟାଣୁଆ ବିଧାୟକ ମଧ୍ୟ ନିର୍ବାଚନ ହାରିଥିବା କହିଛନ୍ତି ପ୍ରଦୀପ। Bureau report, Odisha info.